ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ସମସ୍ତେ ତ ବହୁତ ଭଲ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜେ ନିଜର କେୟାର ନିଅନ୍ତୁ। ଆଗ ନିଜର କେୟାର ନିଅନ୍ତୁ, ତାପରେ ଘର ପରିବାରର କେୟାର ନିଅନ୍ତୁ। ଆପଣ ସୁସ୍ଥ ରହିଲେ ଘର ପରିବାର ସମସ୍ତେ ସୁସ୍ଥ ରହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଗୋଟେ ବଢ଼ିଆ ଜିନିଷ ବ୍ରେକଫାଷ୍ଟରେ ଖାଇବି। ବହୁତ ଥର ଖାଇଛି ଆଜ୍ଞା, ଆଜି ନୂଆ ନୁହେଁ, କିନ୍ତୁ ଆପଣମାନଙ୍କୁ କେବେ ଦେଖେଇନି କି ମୋତେ ଲାଗେ ବହୁତ ଲୋକ କୁହନ୍ତିନି। କ'ଣ ପାଇଁ କୁହନ୍ତିନି ମୁଁ ଜାଣିନି। ବହୁତ ଲୋକ କୁହନ୍ତି, ସମସ୍ତେ ନୁହେଁ, ବହୁତ ଲୋକ କୁହନ୍ତିନି, ଖରାପ ଲାଗେ କି କ'ଣ ମୁଁ ଜାଣିନି, କିନ୍ତୁ ସେଇଟା ହେଉଛି ସବୁଠୁ ଭଲ ଜିନିଷ। ଆଉ ବେଶୀ କଥା ହେବାନି, ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ଏଠି ମୁଁ ମୋର ନେଇକି ପଳେଇ ଆସିଲି ରୁଟି ଆଉ ଚା, ଯେଉଁଟାକି ଏବେ ସକାଳେ ମୁଁ ରୁଟି ବନେଇନି। ଏଇଟା ହେଉଛି କାଲି ରାତିର ରୁଟି, ଯେଉଁଟାକୁ ବାସି ରୁଟି କୁହନ୍ତି। ତ ଆଜିର ସ୍ପେଶାଲ ଦେଖନ୍ତୁ ଶ୍ରୀର କିୟ ରୂପ ତାର, ସବୁବେଳେ ସେ ଏମିତି ତାର ମୁଣ୍ଡରେ ଗୋଟେ ବାନ୍ଧି ଦେଇକି ତାର ଖେଳୁଥାଏ। ତ ବାସି ରୁଟି ଚା ଆଜି ଖାଇବି। ମୋତେ ବହୁତ ଭଲ ଲାଗେ ବାସି ରୁଟି ଚାଟା। ଇନଷ୍ଟାଣ୍ଟ ଯଦି କେବେ କେତେବେଳେ କିଛି କରିବାକୁ ଇଚ୍ଛା ନ ହୁଏ କି ବାହାରୁ ବି କିଛି ଆଣିକି ଖାଇବାକୁ ଇଚ୍ଛା ନ ହୁଏ, ତ ସେତେବେଳେ ମୁଁ ନର୍ମାଲି ବାସି ରୁଟି ଚା, କେବଳ ମୁଁ ନୁହେଁ, ଘରେ ଆମେ ସମସ୍ତେ ଖାଉ। ସାଇ ବି ଖାଏ ଆଉ ଶ୍ରୀକୁ ବି ବେଳେବେଳେ ବାସି ରୁଟି ଆଉ ବର୍ନଭିଟା ତାର ଗୋଳେଇକି ଦେଇଦିଏ। ବାସି ରୁଟିଟାର ବହୁତ ଭିଟାମିନ୍ ଅଛି, କିନ୍ତୁ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବହୁତ କମ୍ ଲୋକ ଏଇଟାକୁ କୁହନ୍ତି ଯେ ଆମେ ବାସି ରୁଟି ଖାଇଛୁ ବୋଲି। କିନ୍ତୁ ଏଇଟା ଦେହ ପାଇଁ ବହୁତ ଭଲ। ତ ଯଦି ରାତିର ରୁଟି ବଳି ଯାଉଛି, ତାହେଲେ ତାକୁ ଖାଇଦେବା ଦରକାର। ତ ବହୁତ ବହୁତ ସମୟ ପରେ ମୋର ରୁଟି ଚା ଖାଇସାରିଲି। ଆଉ ଖାଇସାରିଲା ପରେ ଯାଇ ପଳେଇଥିଲି ଶ୍ରୀକୁ ଛାଡ଼ିବା ପାଇଁ। ତାର ଗୋଟେ କ'ଣ ନିଶା ଲାଗିଛି, 2-3 ଦିନ ହେଇଗଲାଣି, ତମେ ବି ସାଙ୍ଗରେ ଯିବ। ତ ଚାଲନ୍ତୁ, ମୁଁ ଏବେ ତାକୁ ଛାଡ଼ିକି ଆସିଲି। ଆଉ ତାକୁ ଛାଡ଼ିବାକୁ ଗଲେ ନା ମୋର ବହୁତ ଟାଇମ୍ ସେଇପଟେ ହିଁ ପଳାଏ। ତ ଏବେ ଫଟାଫଟ କାଟିଦେବି ଭେଣ୍ଡି। ଆଜି ଭେଣ୍ଡିରେ କ'ଣ ଗୋଟେ ଆଇଟମ୍ କରିବି, କ'ଣ କରିବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ତାକୁ ଯାଉଛି ଛୋଟ ଛୋଟ ବାସ୍ ଏମିତି ଯେଉଁ ସାଇଜ୍ରେ ଟିକେ କାଟି ଦେଇଥିବି, ତ ତାପରେ ଚିନ୍ତା କରିବି। ମୁଁ ଟିକେ ଭାବେ ବସିକି କ'ଣ କରିବି ବୋଲି, ତ ଏବେ ଭାବିନି। ତ ଯେତେବେଳେ ଭାବି ସାରିବି, ଆପଣମାନଙ୍କୁ ନିହାତି ଯଦି ହେବ ସେୟାର କରିବି। ଆଜି ଆଉ ଗୋଟେ ଜିନିଷ ବି ସେୟାର କରିବି। ଆକ୍ଚୁଆଲି ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଆପଣମାନେ ଜାଣିଥିବେ, ଯେଉଁମାନେ ରେଗୁଲାର ମୋତେ ଦେଖୁଛନ୍ତି ଜାଣିଥିବେ, ମୁଁ ବହୁତ ଥର କହିଛି ଯେ ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ସାଇଶ୍ରୀ କଲେକ୍ସନ୍ସ। ତ ସେଥିରେ କେବଳ ହ୍ୟାଣ୍ଡଲୁମ୍ ଆଉ 1 ଗ୍ରାମ ଗୋଲ୍ଡର କିଛିଟା କଲେକ୍ସନ୍ ମୁଁ ଛାଡ଼ୁଛି। ତ ଆପଣ ଯେଉଁମାନେ ମୋର ଡେଲି ବ୍ଲଗ୍ ରୁଟିନ୍ ଦେଖୁଛନ୍ତି, ପ୍ଲିଜ୍ ସେ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା, ଆପଣମାନେ ସେଠି ବି ମୋର ସବୁ କଲେକ୍ସନ୍ ଯାହା ବି ରହୁଛି ଆପଣ ଦେଖିପାରିବେ। ତ ସେମିତି ଗୋଟେ ଅନଲାଇନ୍ ହିଁ ମୁଁ ମଗେଇଥିଲି ଗୋଟେ ଶାଢ଼ୀ, ପାଟ ଶାଢ଼ୀ ମଗେଇଛି। ସେଇଟା ଆପଣମାନଙ୍କ ପାଇଁ ସେୟାର କରିବି। ସେ ବ୍ଲଗ୍ରେ ବି, ମାନେ ସରି, ସେ ଚ୍ୟାନେଲ୍ରେ ବି ମୁଁ ଅଲରେଡ଼ି ସେୟାର କରିସାରିଛି ତା'ର ରିଭ୍ୟୁଟା। ଆଉ ବହୁତ ସୁନ୍ଦର ଶାଢ଼ୀ ହେଇଛି। ତ ଟିକେ ୱେଟ୍ କରନ୍ତୁ, ପୁରା କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ଟିକେ ଟିକେ କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଶାଢ଼ୀଟା। ଜଷ୍ଟ ଖାଲି ଶାଢ଼ୀର ଟିକେ ଲୁକ୍ ଆପଣମାନଙ୍କୁ ଦେଖେଇବି। ଆଉ ତାର ଯଦି ପୁରା ଫୁଲ୍ ଦେଖିବାକୁ ଚାହୁଁଛନ୍ତି, କେମିତି କ'ଣ ଦେଖାଯାଉଛି, ତାର ଆଞ୍ଚଲ କେମିତି, ତାର ବ୍ଲାଉଜ୍ ପିସ୍ କେମିତି, ତାହେଲେ ପ୍ଲିଜ୍ ସାଇଶ୍ରୀ କଲେକ୍ସନ୍ସକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେଥିରେ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ସେ ତାର ପୁରା ଭିଡ଼ିଓଟା ଦେଖିପାରିବେ, ପୁରା ରିଭ୍ୟୁଟା ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆଗ ଭେଣ୍ଡି ସବୁ କାଟିଦିଏ, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ମୋର ଭେଣ୍ଡି କଟା ହେବା ଭିତରେ ଆପଣ ଯାଆନ୍ତୁ, ଶାଢ଼ୀଟା ଟିକେ ଦେଖିଦିଅନ୍ତୁ। ଆଉ କେମିତି କ'ଣ ଶାଢ଼ୀ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ବି ମୋତେ ମେସେଜ୍ କରିକି କହିପାରିବେ ଯେ କ'ଣ କେମିତି ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ମୋତେ ଜଣାଇ ପାରିବେ। ତ ଆପଣମାନେ ଶାଢ଼ୀ ଦେଖିକି ଆସନ୍ତୁ, ମୁଁ ଟିକେ ମୋର କାମ ସାରିଦିଏ, ତାପରେ ପୁଣି ଆମେ ମିଶିକି କଥା ହେବା। ତ ଏଇଟା ଦେଖନ୍ତୁ ସେଇ ଶାଢ଼ୀଟା। ଏଇଟା ଆକ୍ଚୁଆଲି କ'ଣ କଲର୍ ଦେଖାହେଉଛି ମୁଁ ତ ଜାଣିନି, କାରଣ ମୁଁ ଦେଖି ସାରିଲିଣି। କ୍ୟାମେରାରେ ଗୋଟେ କଲର୍ ଦେଖାଯାଉଛି ଆଉ ମାନେ ରିଏଲ୍ରେ ଗୋଟେ କଲର୍ ଦେଖାଯାଉଛି। ଆଉ ରିଏଲ୍ କଲର୍ଟା ମୋତେ ବହୁତ ଭଲ ଲାଗୁଛି, ଟିକେ ସାଇନିଂ ବି ରହୁଛି। କିନ୍ତୁ କ୍ୟାମେରା ଇଫେକ୍ଟରେ ଦେଖନ୍ତୁ, ଜମା ବି ସାଇନିଂ ଲାଗୁନି, କିନ୍ତୁ ଶାଢ଼ୀର ସାଇନିଂ ବହୁତ ବଢ଼ିଆ ଅଛି। ତ ଏଇ ଶାଢ଼ୀଟା ସେ ଅନଲାଇନ୍ ପରଚେଜ୍ କରିଛି। ତ ଆର ଆଞ୍ଚଲ ଆଉ ବ୍ଲାଉଜ୍ ପିସ୍ ଦେଖିବା ପାଇଁ ହେଲେ ଆପଣ ମୋର ସେଇ ଆର ଚ୍ୟାନେଲଟାକୁ ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ କର। ତ ଦେଖନ୍ତୁ ଶାଢ଼ୀଟା ଏମିତି, ମାନେ ଯଦି ବି ପର୍ପଲ୍ ନୁହେଁ କି ପିଙ୍କ ନୁହେଁ, ବାସ୍ ସେଇ ଟାଇପ୍ର କଲର୍। ଆଉ କ୍ୟାମେରା ଇଫେକ୍ଟ ଅଲଗା ପ୍ରକାର ଦେଖାଯାଏ। କ୍ୟାମେରାରେ ଆପଣମାନଙ୍କୁ ପିଙ୍କ ପୁରା ଦେଖାଯାଉଥିବ, କିନ୍ତୁ ଏଇଟା ଆକ୍ଚୁଆଲି ପୁରା ଡିପ୍ ପିଙ୍କ ନୁହେଁ, ଜଷ୍ଟ ପର୍ପଲ୍ ଆଉ ପିଙ୍କର ଯେଉଁ ମିକ୍ସଟା ନା, ସେଇ କଲର୍ଟା ଆସୁଛି। ତ ଏଇଟା ହେଉଛି ଶାଢ଼ୀ।
ଏ କଲର୍ ଯେହେତୁ ମୋର ନଥିଲା, ମୁଁ ମଗେଇଲି ଏଇ ଶାଢ଼ୀଟା। କାରଣ ନର୍ମାଲି ପାଟ ଶାଢ଼ୀ ତ ଏମିତି ଜେନେରାଲ ଆମେ ସବୁ ଜାଗାକୁ ପିନ୍ଧିକି ଯାଉନେ, ମାନେ ଅତି ଗୋଟେ ସ୍ପେଶାଲ ଅକେଜନ୍ ନହେଲେ ଆମେ ପାଟ ଶାଢ଼ୀ କାହିଁକି ପିନ୍ଧିବା? କାରଣ ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ, ଆଉ ପିନ୍ଧି ସାରିଲା ପରେ ତାକୁ ଡ୍ରାଏ ୱାଶ୍ କର, ଏସବୁ ବି ଟେନସନ୍ ଥାଏ। ତ ଚାଲନ୍ତୁ, ମୁଁ ଶାଢ଼ୀଟା ରଖିଲି, ତାପରେ କଥା ହେଉଛି। ତ ଶାଢ଼ୀଟାକୁ ରଖିଦେଲି। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଭିଡ଼ିଓଟାକୁ ଦେଖିବେ, ଦେଖିଲେ ହିଁ ଆପଣ ସବୁ କିଛି ଜାଣିପାରିବେ। ତ ଦେଖନ୍ତୁ, ଏଠି ମୋର ଭେଣ୍ଡି କଟା ବି ହେଇଗଲା। ଆଉ ଭେଣ୍ଡିରେ କ'ଣ ବନେଇବି କ'ଣ ନାହିଁ ଚିନ୍ତା କରିନି। ମୁଁ ଟିକେ 5 ମିନିଟ୍ସ ବସିକି ଚିନ୍ତା କରିବି କ'ଣ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ସେୟାର କରିବି କ'ଣ ଆଜି କରିବି। ଚାଲନ୍ତୁ, ତ ଚାଲନ୍ତୁ ଏବେ ବନେଇବା ଭେଣ୍ଡି ଆଳୁ ତରକାରୀ, ଯେଉଁଟାକି ସୋରିଷ ମସଲା ଦେବିନି, ପିଆଜ ରସୁଣ ଯେମିତି ଆମେ ନର୍ମାଲ ମସଲା କଷା କରିକି କରନ୍ତି ନା, ତ ସେମିତି ହିଁ କରିବି ମସଲା କଷିକି। ତ ତା ପାଇଁ ତ ମୁଁ କିଛି ରେଡ଼ି କରିନି, ଜଷ୍ଟ ଭାବୁଥିଲି ବସିକି। ଆଉ ବହୁତ ଦିନ ହେଲାଣି ଭାବିଛି ଗୋଟେ ଭେଣ୍ଡି ଆଳୁରେ ମସଲା, ମାନେ ଯେଉଁ ପିଆଜ ରସୁଣ ମସଲା ଦେଇ କରିବି ବୋଲି, କିନ୍ତୁ କେବେ କରିନି। ତ ଚାଲନ୍ତୁ, ଆଜି ହିଁ ବନେଇବି। ତ ଏଠି ତ ଅଲରେଡ଼ି ମୁଁ ଭେଣ୍ଡି କାଟି ଦେଇଛି, ଆଉ ଏତେ ଭେଣ୍ଡି ନେବିନି, ଅଧା ଭେଣ୍ଡିକୁ ମୁଁ ଛାଣିବି, ଯେଉଁ ଆରାରୁଟ୍ ପାଉଡ଼ର ଗୋଳେଇକି ଅଧା ଭେଣ୍ଡି ଛାଣିଦେବି, ଆଉ ଅଧା ଭେଣ୍ଡିକୁ ମୁଁ ତରକାରୀ କରିବି। ତ ଚାଲନ୍ତୁ, ମୁଁ ସବୁ ପ୍ରିପାରେସନ୍ କରିସାରେ, ତାପରେ ଆପଣମାନଙ୍କୁ ପୁରା ଦେଖାଉଛି ପ୍ରିପାରେସନ୍ କରିସାରିଲା ପରେ। ତ ଏଠି ଦେଖନ୍ତୁ, ମୁଁ ସବୁ ଅଲରେଡ଼ି ରେଡ଼ି କରି ରଖିଦେଇଛି। ଭେଣ୍ଡି କାଟିକି ରଖିଦେଇଥିଲି, ଆଉ ଆଳୁ କାଟି ଦେଇଛି, ଗୋଟେ ବଡ଼ ପିଆଜ କାଟି ଦେଇଛି, ଆଉ ଏଇଟା ହେଉଛି ଅଦା, ରସୁଣ, ଜିରା ଆଉ ଟମାଟୋ ବଟା, ଆଉ ଏଇଟା ହେଉଛି ସେ ମସଲା ଧୁଆ ପାଣିଟା। ବାସ୍ ଏତିକି ଏଠି ରଖିଦେଇଛି, କାରଣ କାହିଁ ଫିଙ୍ଗିବି, ପାଣିଟାକୁ ରଖିଦେଇଛି। ତ ଏଠି ଦେଖନ୍ତୁ, ଗୁଣ୍ଡ ମସଲାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା ଆଉ ଟିକେ ସବଜି ମସଲା, ବାସ୍ ଏତିକି ଗୁଣ୍ଡ ମସଲା ରଖିଛି। ତ ଚାଲନ୍ତୁ, ଏବେ ଭେଣ୍ଡି ଆଳୁଟାକୁ ଭଲ ଭାବେ ଛାଣିଦେବା, ତାପରେ ଦେଖ। ତ ଏଠି ମୋର ଭେଣ୍ଡି ଆଳୁ ମାନେ ଯେଉଁ ଛଣା ଛାଣିବାର ଥିଲା ଛାଣିଦେଲି। ତ ଏବେ ଚାଲନ୍ତୁ ତରକାରୀଟା ଷ୍ଟାର୍ଟ କରିବି। ତ ଏଠି ଦେଖନ୍ତୁ, କଡ଼େଇରେ ଅଲରେଡ଼ି ମୁଁ ତେଲ ପକାଇ ଦେଇଛି, ତେଲ ଟିକେ ଗରମ ହେଇସାରୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଯାହା ଯେମିତି କରୁଛି ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ କରିବେ, ଆଉ ଯଦି ତରକାରୀଟା ଆପଣମାନେ ଘରେ କରିବାକୁ ଚାହୁଁଛନ୍ତି କରିକି ମୋତେ କମେଣ୍ଟ କରିକି ବି ଜଣାଇବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ତରକାରୀ ରେଡ଼ି ହେଇଗଲା, ଆଉ ମୁଁ ଅଲରେଡ଼ି କଡ଼େଇରୁ ବାହାର କରିକି ଟିଫିନରେ ରଖିଦେଇଛି, କାରଣ ଆପଣମାନେ ଜାଣିଛନ୍ତି, ମୁଁ ରୋଷେଇ କରିସାରିଲା ମାନେ ମୋର ପ୍ରେସର କୁକର୍, କଡ଼େଇ ସବୁ ଧୁଆଧୁଇ କରିଦିଏ, ନହେଲେ ମୋତେ ଭାରି ଟେନସନ୍ ଲାଗେ। ତ ସେଥିପାଇଁ ମୁଁ ସବୁ ଧୋଇଦିଏ। ତ ତରକାରୀ ସାରିକି ମୁଁ ଏଥିରେ ରଖିଦେଇଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଥର କରିକି ଖାଆନ୍ତୁ, ଯେଉଁମାନେ କରିକି ଖାଇଥିବେ ତ ଜାଣିଥିବେ। ତ ରେଡ଼ି ହେଇଗଲା ମୋର ତରକାରୀ। ତ ଚାଲନ୍ତୁ, ତ ଯେଉଁ ତରକାରୀଟା ଆପଣଙ୍କୁ ଦେଖାଇବାର ଥିଲା ଅଲରେଡ଼ି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆମ ତରକାରୀ ବି ସରିଗଲା, ଭାତ ବସିଛି, ଆଉ ଯାହା ଟିକେ ଟିକେ ତରକାରୀ ଭଜା ଆଉ ଡାଲି ହେବ, କାରଣ ମୁଁ ଝୋଳ ବେଶୀ ରଖିନି, ଅଳ୍ପ ଝୋଳ ରଖିଛି। ଝୋଳ ବେଶୀ ରଖିକି ଖାଇଲେ ବି ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଉ ନିହାତି ଭାବେ ଆପଣ ଆପଣଙ୍କ କିଚେନରେ ଟ୍ରାଏ କରନ୍ତୁ ଭେଣ୍ଡି ତରକାରୀ, ସୋରିଷ ବଟା ଦେଇକି ନୁହେଁ, ସେ ଅଦା ରସୁଣ ଯେମିତି ମୁଁ ପ୍ରୋସେସ୍ରେ କରିଛି। ଗୋଟେ ଥର ଆଟଲିଷ୍ଟ ମାନେ ଟ୍ରାଏ କରନ୍ତୁ, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଆଜି ଦିନଯାକ ଯେତିକି ଯାହା ହେଇପାରିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସକାଳର ବ୍ରେକଫାଷ୍ଟ ରୁଟି ଚା, ତାପରେ ମୁଁ ଯେଉଁ ଶାଢ଼ୀ ମଗେଇଥିଲି, ପାଟ ଶାଢ଼ୀ, ତ ଆପଣମାନଙ୍କୁ ସେଇଟା ବି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ସେଇଟା ଯେବେ ପିନ୍ଧିବି ମୁଁ ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓ ବି ସେୟାର କରିବି। ତ ସେ ସବୁ ଜିନିଷ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତାଦ୍ୱାରା ମୁଁ ଯେତେବେଳେ ଯେଉଁଟା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତୁରନ୍ତ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆପଣମାନେ କିଛିଟା ପାର୍ଟ ନିହାତି ଭଲ ଲାଗିବ ଆପଣମାନଙ୍କୁ ବୋଲି ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.